Jay Jagannath, welcome to our channel. ତ ଫ୍ରେଣ୍ଡ, ମୁଁ ଆସିକି ଦୋକାନରେ ବସିଥିଲି। ଆକ୍ଚୁଆଲି ଗାଁରେ ଆଜି ଆମର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମାନେ ଆମ ଘର, ମାମୁଁଙ୍କ ଘର ପାଖରେ ଲାଗିକି ଜଣେ ଏମିତି ଅଜା ଲାଗିବେ ସେ। ତ ସେ ମ୍ୟାରେଜ୍ କରିନଥିଲେ, ସେ ଜଣେ ଡକ୍ଟର ଥିଲେ। ତ ତାଙ୍କର ଟିକେ ମେଣ୍ଟାଲ୍ ପ୍ରୋବ୍ଲେମ୍ ଥିଲା, ତ ସେ ମ୍ୟାରେଜ୍ ବି କରିନଥିଲେ। ତାଙ୍କ ଫ୍ୟାମିଲି ଲୋକ ସମସ୍ତେ କେଉଁଝରରେ ରୁହନ୍ତି, ଭାଇ ଭାଉଜମାନେ ଏକୁଟିଆ ହିଁ ଏଇଠି ରହୁଥିଲେ। ତ ଏମିତି ଭଲ ଘର କରିକି ଏମିତି ରହୁଥିଲେ, କିନ୍ତୁ ଏମିତି 2 ଦିନ ହେଇଗଲାଣି ସେ ଘରୁ ଯେହେତୁ ବାହାରୁ ନଥିଲେ, ତାଙ୍କ ଘରୁ ମାନେ ତାଙ୍କ ଘର ସାଇଡ଼ରୁ ଟିକେ ଏମିତି ଦୁର୍ଗନ୍ଧ ଟାଇପ୍ର ସ୍ମେଲ୍ ଆସିଲା। ତ ସମସ୍ତେ ଭାବିଲେ କ'ଣ ହେଲା କ'ଣ। ତାପରେ ସମସ୍ତେ ଡିସ୍କସ୍ କଲେ କି 2 ଦିନ ହେଇଗଲାଣି, ତ ସେ ଟୋଟାଲ୍ ବାହାରୁ ହିଁ ନାହିଁ ଘରୁ, କେହି ଦେଖୁନାହାନ୍ତି। ତ ଏମିତି ସନ୍ଦେହରେ କାଳେ କିଛି ପ୍ରୋବ୍ଲେମ୍ ହେଇଛି କି ଭାବିକି, ଯେହେତୁ ସେଇ ତାଙ୍କ ଘର ରୁମ୍ ଭିତର ପଟୁ ସ୍ମେଲ୍ ଆସୁଥିଲା, ତ ଏମିତି ସମସ୍ତେ ଗାଁ ଲୋକ କଥା ହେଇକି ପୁଲିସକୁ ଇନଫର୍ମ କରାହେଲା। ତ ପୁଲିସ କହିଲେ କି ମାନେ ଭାଙ୍ଗିକି ଦେଖିଦିଅ କି ଆକ୍ଚୁଆଲିରେ ହେଇଛି କ'ଣ। ତ ଭାଙ୍ଗିକି ଦେଖିଲା ବେଳକୁ ଭିତରେ ସେ ଡେଥ୍ କରିଯାଇଥିଲେ, 2 ଦିନ ହେଇଗଲାଣି। ତ ତାଙ୍କ ବଡ଼ି ପୁରା ଡେଥ୍ କଲା ପରେ ପୁରା ଫୁଲି ଫାଲିକି ପୁରା ସ୍ମେଲ୍ ହେଇଯାଇଥିଲାଣି। ତ ସେଇଥିପାଇଁ ମୁଁ ଦୋକାନକୁ ଏବେ ପଳେଇ ଆସିଛି। ମାମୁଁ ଯେହେତୁ କଲ୍ କଲେ, ମୁଁ ଦୋକାନରେ ବସିଲି, ମାମୁଁ ଯାଇଛନ୍ତି। ତ ଠିକ୍ ଅଛି, ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ହେଉଛି। ଏଇଠି ଦେଖନ୍ତୁ, ଆକ୍ଚୁଆଲି ମାନେ ଏଇଟା ତାଙ୍କ ଘର, ଆମ ଘର ସାଇଡ଼୍ରେ ହିଁ ତାଙ୍କ ଘର। ତ ମାନେ ଆମେ ସମସ୍ତେ ଭାବୁଥିଲୁ 2-3 ଦିନ ହେଇଛି, କିନ୍ତୁ ନାହିଁ, ସେ 4-5 ଦିନ ହେଇଗଲାଣି ଡେଥ୍ କରିଗଲେଣି, 5 ଦିନ ଖଣ୍ଡେ ହେଇଯିବ। ଏବେ ପୋଲିସ ବି ଆସିଗଲେଣି ଆଉ ଗାଁ ଲୋକ ବି ପୁରା ଦେଖୁଛନ୍ତି, ଏଇଠି ପୁରା ଠୁଳ ହେଇଗଲେଣି। ଆଉ ଏମିତି ଅଭାବନୀୟ ଘଟଣା, ମାନେ ହଠାତ୍ ଏମିତି ଗାଁରେ କେବେ ବି ଶୁଣାଶୁଣି ନାହିଁ, କିଛି ନାହିଁ, କେବେ ଇଏ ନାହିଁ, ହଠାତ୍ ଏମିତି ହେଇଗଲା ବେଳକୁ ସମସ୍ତଙ୍କର ମୁଣ୍ଡ ଖରାପ। ତ ଏଠି ଆମ ରିପୋର୍ଟର ଭାଇମାନେ ବି ପହଞ୍ଚି ଯାଇଛନ୍ତି। ଗାଁ ଲୋକଙ୍କର କିଛି ମାନେ ପଚରା ଉଚରା କରୁଛନ୍ତି କ'ଣ କେମିତି ଘଟଣା କିଛି ଥିଲା। ତ ଏଠି ସେମାନେ ହେଉଛି ନ୍ୟୁଜ୍ OTV ଆଉ ଯେଉଁ ଆମ ପ୍ରତିଦିନ ଟିଭି, ଏଇସବୁର ରିପୋର୍ଟର ଭାଇମାନେ ଆସିଛନ୍ତି।
ପାରିଲି ମଣିଷଟା ଦୁଶୁନି ଟୋଟାଲ ଅନ୍ଧାର ଘରେ, କିନ୍ତୁ ଜିନିଷଟା ଛିନଛତର ହେଇଛି। ଆରେ କଳା ଦେଖୁଛେ, କଳାଟା ଦୁଶୁଛେ ନା, ମଣିଷଟା ଚିହ୍ନି ହଉଛି? ଜଣେ ଚିହ୍ନିଦେବ ଏଇଟା ବଳରାମ ବୋଲି? କେହି ଚିହ୍ନି ପାରିବାନି। ଆଉ ମୁଁ ଆଉ ଯାଇନି ପାଖକୁ ନା ଦେଖିନି, ଦେଖିନି ଯେ ବିଶ୍ୱାସ।
ଆମର ପରା ନିଜର କକାଟା।
ଫାଇନାଲି ଯେଉଁ ଭାଇମାନେ ଆସିଥିଲେ ତ ସେମାନେ ଏବେ ବାନ୍ଧାବୁନ୍ଧି କରିକି ନେଇକି ଯେ ଆସୁଛନ୍ତି। ଦେଖନ୍ତୁ, ଏଇଠି ତାଙ୍କ ଡେଡ଼୍ ବଡ଼ି। ଆଉ ପୁରା ଦୁର୍ଗନ୍ଧ ଯେହେତୁ ସ୍ମେଲ୍, ମାନେ ପୁରା ବାସ୍ନା ହେଇଥିଲା ବଡ଼ିଟା, ତ ସେମାନେ ପୁରା ଜରି ଫରି ବାନ୍ଧାବୁନ୍ଧି କରିଦେଇଛନ୍ତି। ଆଉ ଏବେ ପୋଷ୍ଟମର୍ଟମ୍ ପାଇଁ ନିଆଯିବ, ତାପରେ ସେପଟେ କେଉଁଝରରେ ହିଁ ଦାହ କରାଯିବ। ଆଉ ତ ଏମିତି ସବୁ ଗାଁରେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ସମସ୍ତଙ୍କର ମନ ବହୁତ ମାନେ ଦୁଃଖ, ଯେହେତୁ ଏତେ ବଡ଼ ଲୋକ ସେ ମାନେ ଏମିତି ମାନେ ଡେଥ୍ କଲେ, କେହି ବି କିଛି ଜାଣିପାରିଲେ। ମାନେ ତାଙ୍କର ମେଣ୍ଟାଲ ପ୍ରୋବ୍ଲେମ୍ ଥିଲେ ବି ସେ କାହା ସହିତ କିଛି ବଦମାସି କରନ୍ତିନି, କେବେ କାହାକୁ ଗାଳି କରିବା, କିଛି କହିବା କିଛି ନାହିଁ। ବାସ୍ ସେ ସାଇଲେଣ୍ଟଲି ରୁହନ୍ତି ସବୁବେଳେ। ବାସ୍ ଯେତିକି ଦରକାର ତାଙ୍କର, ଯାହା ସହିତ କାମ ପଡ଼େ ଯାଇକି କଥାବାର୍ତ୍ତା ହୁଅନ୍ତି। ଏମିତି ମେଣ୍ଟାଲ ପ୍ରୋବ୍ଲେମ୍ କହିଲେ ସେ ଚୁପଚାପ ରୁହନ୍ତି, ଆଉ କିଛି କାହାର ପ୍ରୋବ୍ଲେମ୍ କରନ୍ତିନି। ଆଉ ଏମିତି କେଉଁଝର ସବୁଦିନ ସେ ଖାଇବା ପାଇଁ, ଦିନ ଖାଇବା ପାଇଁ ସେ କେଉଁଝର ଡେଲି ଯାଆନ୍ତି। ତାଙ୍କର ଆଗରୁ ହିଁ ହୋଟେଲ ଖାଇବା ପସନ୍ଦ ନା, ଗାଁରେ ଯଦି କେହି ଦେଲେ ବି ସେ ଗାଁର ଘର ଖାଇବା ପସନ୍ଦ କରନ୍ତି। ଏକୁଟିଆ ଲୋକ ବୋଲି କେହି ଯଦି ଭାବିକି ଆଣିଦିଅନ୍ତି ତ ସେ ଖାଆନ୍ତିନି, କାହାରି ଘର ଖାଇବା ପସନ୍ଦ ହିଁ କରନ୍ତିନି, ଭଲ ଲାଗୁନି। ସକାଳୁ ସକାଳୁ 8ଟାରୁ ବାହାରି ଯାଆନ୍ତି କେଉଁଝର, ଖାଇ ପିଇକି ଦିନ ଖାଇବା ଖାଇକି ଆସନ୍ତି ଛକରେ। ପୁଣି ସନ୍ଧ୍ୟା ଟାଇମ୍ରେ ନାସ୍ତା ଟିକେ ଯାହାହେଲେ ପକୁଡ଼ି ଫକୁଡ଼ି ଖାଇଦିଅନ୍ତି। ଆଉ ରାତିରେ ସେମିତି ବାସ୍ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ହିଁ ଶୋଇପଡ଼ନ୍ତି, ଆଉ କିଛି ଖାଆନ୍ତିନି ମୋ ଲାଇଫ୍ରେ। ତ ଏଇଠି ଏବେ ପୁଲିସ ସାର୍ମାନେ ସେ ତାଙ୍କର ଇନଭେଷ୍ଟିଗେସନ୍ ଚଲେଇଛନ୍ତି। ପୋଷ୍ଟମର୍ଟମ୍ ପାଇଁ ଯେହେତୁ ଯିବ ଏବେ, ତ ଗାଁ ପିଲା ସବୁ ମିଶିକି ଏବେ 8-10 ଜଣ ଖଣ୍ଡେ ଯିବେ ସାଙ୍ଗ ହେଇକି, ତ ସେପଟେ ହିଁ ଦାହ କରିକି ଆସିବେ। ଗାଁରୁ କିଛି ଲୋକ ଯିବେ, ଏବେ ବାହାରୁଛନ୍ତି। ଆଉ ତ ଠିକ୍ ଅଛି ଫ୍ରେଣ୍ଡ, ଏମିତି ତ ସବୁ ଘଟଣା ଦେଖିଲେ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।